ଫ୍ରେଣ୍ଡସ୍, ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆସିଯାଇଛି ଆଚାର ବନେଇବା ପାଇଁ, ଆମ୍ବ ଆଚାର। ଜାଣିଛନ୍ତି, ଏବେ ତ ଆମ୍ବର ସିଜିନ୍ ଚାଲିଛି, କଞ୍ଚା ଆମ୍ବର। ଆଉ ପାଚିଲା ଆମ୍ବ ତ ରେଟ୍ ଶୁଣିଲା ବେଳକୁ ମୁଣ୍ଡ ଘାଇଁ ଘାଇଁ ଘୁରି ଦେଉଛି। ଆଉ କଞ୍ଚା ଆମ୍ବର ଆଚାର ହେବା ପାଇଁ ଯାଉଛି। ଏଇଠି ମୁଁ 1 ଲିଟର ତେଲ ନେଇଛି, ତାକୁ ଟିକେ ଗରମ କରିନେଉଛି। ଟିକେ ସେଥିରେ ମାନେ 100 ଗ୍ରାମ ତେଲ ରଖିକି ଆଉ ସବୁ ତେଲ ଦେଇଦେଲି। ଆଉ ଏଇଠି ଆଚାର ମସଲା ନେଇଛି, କ'ଣ ତାକୁ କୁହନ୍ତୁ, ଲାଲ ଲାଲ ଗୁଲାବୀ ଆଚାର ମସଲା। ତ ଏଇଟା ଗୋଟେ ଆଚାରର ମସଲା ଆସିଥାଏ। ଆପଣ ବି ଯେତେବେଳେ ଆମ୍ବ ଆଚାର ହେଉ, ଲଙ୍କା ଆଚାର ହେଉ, ଏମିତି ଆମେ ଏଇ ଆଚାର ମସଲା ପକାଇକି କରିଥାଉ ଆଉ ବହୁତ ବଢ଼ିଆ କଲର୍ ଆସିଥାଏ। ଆଉ ମୁଁ କିଛି ଘରୋଇ ମସଲା ବି ବନା ହେଇଥିଲା। ସେଥିରେ କଳା ଜିରା, ମେଥି, ପାନମଧୁରୀ, ସୋରିଷ ଏମିତି ଦେଇକି ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଭାଜି ନେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିନିଆଯିବ। ତାପରେ ସେଇଥିରେ ଦିଆଯିବ। ଏଇ ଦୁଇଟା ମସଲା ଦେଇକି ଗୋଟେ ଆଚାର ବନାଯିବ। ତ ତାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ହେଇ ଆସିଲାନି। ଆଉ ଏଠି ମୁଁ ରେଡ଼ି କରିନେଇଛି, କାହିଁକିନା ମୁଁ ଏତେ ଆଚାର ବିଷୟରେ ମୋର ଆଇଡ଼ିଆ ନାହିଁ, ଆଉ ଶାଶୁ ମା ବନେଇବେ। ଏଠି ଆମ୍ବ, ଲୁଣ, ହଳଦୀ, ସେ ଆଚାର ମସଲା, ଘରେ ତିଆରି ମସଲା। ଆଉ ଏଇଟା ମାନେ ଆପଣ ଆମ୍ବ ମୁଁ ଆଜି ସକାଳୁ କାଟିଥିଲି, ସନ୍ଧ୍ୟାରେ ବନା ହେଲା। ତ ଆପଣଙ୍କୁ ଶୁଖେଇବାର ଝିଞ୍ଝଟ ନାହିଁ, କିଛି ନାହିଁ, ବିନା ପରିଶ୍ରମ, ବିନା କଷ୍ଟରେ ଆପଣ କରିପାରିବେ। ଆଉ କ'ଣ ହୁଏ କି ଲୋକମାନେ ଆମ୍ବକୁ ଶୁଖାନ୍ତି, ତାପରେ ଶୁଖିଲା ପରେ ପୁଣି ବନାନ୍ତି। ଏଇଟା ନୁହେଁ, ଆପଣ ଏଇଟା ଆମେ ମାସେ କ'ଣ, 2 ମାସ କ'ଣ, ବର୍ଷ ବର୍ଷ ଧରିକି ବି ରଖିବେ, କିଛି ଖରାପ ହେବନି। ଆଉ ଏଇଟା ମୁଁ ସକାଳୁ କାଟିଦେଲି ଧୋଇକି, କିନ୍ତୁ ପାଣି ରଖିବେନି। ଆମ୍ବ ଯେତେବେଳେ ବି କାଟିବେ, ଆଗେ ଧୋଇ ନେବେ, ତାକୁ ଟିକେ ଶୁଖିଗଲା ପରେ କାଟି ନେବେ। ଆଉ ମୁଁ ଆଜି ଟିକେ ବି କିଆଡ଼େ ଯଦି ପାଣି ରହିଥିବ ବୋଲି, ତ ସେଥିପାଇଁ ମୁଁ ଟିକେ ଖରାରେ ବସେଇ ଦେଇଥିଲି, କାହିଁକିନା ଯଦି ପାଣି ରହିଯାଇଥିବ ଶୁଖିଯିବ। ତ ସକାଳୁ କଟା ହେଇଥିଲା, ସନ୍ଧ୍ୟାରେ ସବୁ ଆଚାର ମସଲା ତେଲରେ ସବୁ ଜିନିଷ ପଡ଼ିଗଲା। ଦେଖନ୍ତୁ, ହଳଦୀ, ମସଲା ଦୁଇ ପ୍ରକାର, ଲୁଣ ଆଉ ତେଲ ଏମିତି ସବୁ ପକାଇଥିଲା। ଆଉ ତେଲକୁ ମୁଁ ଗରମ କରିକି ରଖିଦେଇଥିଲି, ଥଣ୍ଡା ହେଲା ପରେ ମସଲା ଗୋଳାଗଲା। ଆଉ ତେଲକୁ ପୁରା ଗରମ, ପୁରା ଫୁଟିବା ଯାଏଁ ଗରମ କରିବେ, କାହିଁକିନା ତେଲରେ ଯଦି ଆପଣ ଭଲ କି ଫୁଟିବେନି, ତା'ର ବାସ୍ନା ଆସିବ, ଆଚାର ଖରାପ ହେଇଯିବ। ପୁରା ତେଲ ପୁରା ଜୋର କିନା ମୁଁ ଗରମ କରିନେଇଥିଲି ଆଉ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ସକାଳୁ ଗରମ କରିନେଇଥିଲି, ସନ୍ଧ୍ୟାରେ ଆମେ ଆଚାର ବନେଇଲୁ, ତ ସେ ପୁରା ଥଣ୍ଡା ହେଇଯାଇଥିଲା। ଆଉ ଏଠି ସବୁ ମସଲା ଶାଶୁ ମା ଗୋଳଉଥାନ୍ତି, ମୁଁ ଆମ୍ବ ପକାଉଥାଏ ଚେକ୍ କରି କରି, କାହିଁକିନା କେଉଁଠି ଖରାପ ଥିବ କି କ'ଣ ହେଇଥିବ, କାହିଁକିନା ଖରା ଟିକେ ଦେଇଥିଲି ବି ଆଜି ସକାଳୁ। ତ ଆପଣ ବି ମାନେ ସେଇ ଟାଇମ୍ର କାଟିକି ସେଇ ଟାଇମ୍ରେ ବି ବନେଇ ପାରିବେ, କିନ୍ତୁ ମନେ ରଖିବେ ସେଥିରେ ଯେମିତି ପାଣି ଟିକେ ବି ନ ରୁହେ। ଆପଣ ଧୋଇକି ଭଲକି ପୋଛିକି ଆମ୍ବକୁ କାଟିବେ। ତ ଏବେ ସବୁ ଆମ୍ବ ଦେଇଦେଲି ଆଉ ତାକୁ ଗୋଳେଇ ଦେବା। ଆଉ ଦେଖନ୍ତୁ, ଶାଶୁ ମା ପୁରା ଭଲ ଭାବେ ଗୋଳେଇ ନେଉଛନ୍ତି, ସବୁଆଡ଼େ ଲଗେଇ ଦେଉଛନ୍ତି। ଏଇଟା ମୁଁ 5 କେଜିର ଆମ୍ବର ଆଚାର ବନାଉଛେ ଆମେ। ଏଇଟା ଖଟା ଆଚାର ବନାଉଛି, ଆଉ କେତେବେଳେ ମିଠା ଆଚାର ବନେଇଲେ ଆପଣମାନଙ୍କୁ ତା'ର ଭିଡ଼ିଓ ବି ଦେଖେଇବି। ତ ଶାଶୁ ମା ଏମିତି ଗୋଳଉଥାନ୍ତି। ଆଉ ପୁରା ଆପଣଙ୍କୁ ଏଥିରେ ଆଉ ଲଙ୍କାଗୁଣ୍ଡ ଦେବା ପାଇଁ ପଡ଼ିବନି। ଆମେ କିଛି ଦେଇଥିଲି, କିନ୍ତୁ ସେ ମାନେ ମସଲାରେ, ଆମ୍ବ ଆଚାର ମସଲାରେ ସବୁ କିଛି ମସଲା ମିଶିଥାଏ। ଆଉ ଆମେ ଆଉ ଟିକେ ଘରୋଇ ମସଲା ଏଥିରେ ଏଡ଼୍ କରୁଥିଲୁ, କାହିଁକିନା ତା'ର ବଢ଼ିଆ ଫ୍ଲେଭର୍ ବି ଆସିବ। ସେଇଥିରେ ସବୁ ପାନମଧୁରୀ ଫାନମଧୁରୀ ସବୁ ପଡ଼ିଥାଏ। ତ ଆପଣ ଏଇଟା ବି ଦେଇପାରିବେ, ଆପଣଙ୍କ ସ୍କିପ୍ ବି କରିପାରିବେ, କିଛି ନାହିଁ। ଏ ମସଲା ଦେଲେ ଟିକେ ଭଲ ଲାଗିଥାଏ, ସେଇଟା ବି ଭଲ ଲାଗିଥାଏ। ଆଉ ସେଇଟା ପୁରା ରେଡ଼୍ କଲର୍ର, ଆଉ ଆଚାର ପୁରା କଲର୍ଫୁଲ୍ ହେଇଯାଇଥାଏ, ତ ପୁରା ରେଡ଼୍ ରେଡ଼୍ ଦେଖାଇଥାଏ। ତ ଦେଖନ୍ତୁ, ଏଇଟା ଆଚାର ମସଲା ମୁଁ ଦେଖାଉଛି, ଆଉ ସେଥିରେ କ'ଣ କ'ଣ ମିଶେଇଛି ସେଇଟା ବି ଦେଖାଉଛି। ଏଇଟା 200 ଗ୍ରାମର, ମାନେ 250 ଗ୍ରାମର ଥିଲା ସେ ଆଚାର ମସଲା। ତ ମୁଁ ସେଇଟା ଦେଇଦେଲି ଆଉ ଶାଶୁ ମା ସବୁ ଡବାରେ ପୂରେଇ ଦେଲେ। ଆଉ ଏଇଟା ଆପଣ ଗୋଟେ ଡବାରେ ଆଗେ ଫାଷ୍ଟ କ'ଣ ହେବ କି ଦୁଇଟା ଡବା ହେଇଯିବ, ତାପରେ କିଛି ଦିନ ପରେ ସେଟା ପୁଣି ଇଏ ହେଲା ପରେ ଗୋଟେ ଡବାକୁ ଆମେ ଟ୍ରାନ୍ସଫର୍ କରିନେବା। ତ ଦେଖନ୍ତୁ, ଦୁଇଟା ଡବାର ହେଇଗଲା।
ମତେ ମୋ ମାମା ଛାଞ୍ଚୁଣି ମୁଠାର ପିଟୁଛି, ଦେଖନ୍ତୁ କେମିତି। ଦେଖନ୍ତୁ ମତେ କେମିତି ମତେ ପିଟୁଛି ମାମା। ମା ଗୋ, ଏଇ ମୁଁ ଛାଞ୍ଚୁଣି ମୁଠାର ମତେ ପିଟୁଛୁ।
ଆଚାର ବନେଇ ସାରିଲା ପରେ ମୁଁ ଟିକେ ରେଷ୍ଟ ନେଉଥିଲି। ଦେଖନ୍ତୁ, ମୋ ମାମା କେମିତି ମୋତେ ଝାଡ଼ୁରେ ପିଟୁଛି।
ବାପା ମା କେବେ ମତେ ଝାଡ଼ୁ ପିଟି ନାହାନ୍ତି, ଇଏ ମୋ ଝିଅ ଝାଡୁରେ ପିଟୁଛି। ମୁଁ ବୁଝିପାରୁନି ମୋ ଝିଅ କୋଉ ଜନ୍ମର ସବୁ ରାଗ ସୁଧଉଛି ମୋ ଉପରେ। ତ ଆଜି ଆମେ ସନ୍ଧ୍ୟାରେ ବାହାରିଛୁ ଗୋଟେ ଜାଗାକୁ। ତ ଚାଲନ୍ତୁ, ଗଲା ପରେ ଆପଣମାନଙ୍କୁ ଦେଖେଇବି ଆମେ କେଉଁ ଜାଗାକୁ ଯାଉଛୁ। ମାମା ବି ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛେ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ କେଉଁଠିକି ଯାଉଛେ ଆପଣ ଦେଖିବେ। ଏଇଟା ସସ୍ପେନ୍ସ ଅଛି। ତ ଚାଲନ୍ତୁ, ମାମା ପୁରା ଜଲ୍ଦି ଜଲ୍ଦି ହେଲାନି ଆଉ ବହୁତ ଲେଟ୍ ବି ହେଲାନି, ଆମେ ବାହାରିବା ପାଇଁ ଟିକେ ଲେଟ୍ କଲେ। ତ ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସିଦ୍ଧି ପାଖରେ। ଆଜି ହେଲା ସିଦ୍ଧିର ବର୍ଥଡେ। ତ ଆମେ ୱିଶ୍ ତ କରିସାରିଲୁନି। ଆଉ କୁହ ସିଦ୍ଧି କିଛି।
ମୋର ଆଜି ବର୍ଥଡେ।
ବର୍ଥଡେ, ତାଙ୍କ ବର୍ଥଡେ, ସିଏ ଆଉ କ'ଣ କହିବେ?
ୱିଶ୍ କରିଦବ, ୱିଶ୍ କରିଦବ।
ୱିଶ୍ କରିବ, ସମସ୍ତେ ୱିଶ୍ କରିବ।
ଆଉ ନୂଆ ଡ୍ରେସ୍ କେନ୍ତା ଲାଗୁଛେ କହିବ କମେଣ୍ଟସରେ।
ହଁ, ବହୁତ କ୍ୟୁଟ୍ ଲାଗୁଛ।
ହଁ, thank you.
ବୁଲିକି ଦେଖିବା ସିଦ୍ଧି ଘରେ କ'ଣ କ'ଣ ସବୁ। ଆମେ ଆସିଲା ବେଳକୁ କେକ୍ କଟିଂ ସରିଯାଇଥିଲା, ଆମେ କେକ୍ ବି ଖାଇସାରିଲୁନି, ଜୁସ୍ ମାଜିଆ ବି ପିଇ ସାରିଲୁନି। ଏବେ ଆମେ ସିଦ୍ଧି ଗୋଟେ ଡାନ୍ସ କରୁଛେ। ସିଦ୍ଧି ପୁରା ଏକ୍ସାଇଟେଡ୍ ଅଛନ୍ ଅଧିକା ନା, ଅଧିକା ଏକ୍ସାଇଟେଡ୍ ହେଇଯାଉଛନ୍ତି। ତ କ'ଣ ଫେର୍ ମାମା?
ମାମା ହିରୋଇନ।
ସତ ମାମା ବହୁତ
ରାଖୀ ସାଙ୍ଗେ ଫଟୋ ଗୋଟେ ନାଇଁ କରୁଥିଲ, ବଡ଼ା ହଇରାଣ କରୁଛି ମତେ।
ସିଧି ବହୁତ ହଇରାଣ କରନ୍ତି ନା?
ବହୁତ ହଇରାଣ କରୁଛି।
ରାଖୀ ଦିଦି ସମସ୍ତେ ଖାଉଛନ୍ ଖାନା ଅଛି। ମୋର ବର୍ଥଡେ ତମକୁ ବଢ଼ିଆ ଲାଗବା, I just Hope. ଆଉ ଇନୁ ତ କିଏ ନାଇଁ ନା, ଇନୁ ତ ମାମା, ଆମର ରୁଜୁ ଦାଦା ଆଉ ବାବା ଆଉ ନାନୀ। ଚାଲ ଚାଲ ଚାଲ, ଆଉ ବି ବହୁତ ଜିନିଷ। ଇନୁ ମୋର ମା କାମ କରୁଛନ୍। ଟିକେ ଛୁପିକି କର। ଇନୁ ମାମୁଁ ଅଛନ୍, ଇନୁ ବାପା ଅଛନ୍। ଅନ୍ୱେଷା ନାନୀ ଆଉ ଦାଦା ଘରେ ଅଛନ୍। ଆଉ ହେତ୍କି ନ, ଇନୁ ଘରେ ତ କିଏ ବି ନାଇଁନ, ଘରେ ଆଉ କିଏ ବି ନାଇଁନ। ତ ଏବେ ମୁଇଁ ରାଖୀ ଦିଦିକେ ଦଉଛେ ଫୋନ୍, ସେ ଭିଡ଼ିଓ କରିବେ।
ସରିଲା ପରେ ମାମାର ନଖରାମି ଦେଖନ୍ତୁ।
ଏ ମାମା।
ସବୁ ଜାଣିଛେ ଲିପଷ୍ଟିକ୍ ଏଇଟା ପୁରା ପୁରା କାଟିଯିବ।
ଆଉ ପାଇବନି।
କାମ ସରିଲା ପରେ, ଖିଆପିଆ ସରିଲା ପରେ ଆମେ ସବୁ ମାମା, ବାବା, ମାଇଁ ସବୁ, ସିଧି ସମସ୍ତେ ବସିକି ମାମାର ଏଇସବୁ ନଖରାମି ଦେଖୁଥାଏ। ଆଉ ତାପରେ ଆମେ ଘରକୁ ପଳେଇ ଆସିଲୁ।
ଘରେ ଫାଇନାଲି ପହଞ୍ଚିଗଲୁ। ଆଉ ଦେଖିଲେ ତ ବର୍ଥଡେରେ ଆଉ ଦେଖେଇ ପାରିଲିନି, କାହିଁକିନା ମୁଁ ବହୁତ ଲେଟ୍ରେ ଯାଇଥିଲି, 9ଟା ବେଳେ ଯାଇକି ପହଞ୍ଚିଲି। ସେତେବେଳକୁ ଅଲରେଡ଼ି କେକ୍ କଟା ସରିଲାଣି। ହଁ, ମାମା ଏଠି ପଡ଼ିଛି, ବେଡ଼୍ର କି ବେଡ଼ସିଟ୍ ପକା ହେଇନାହିଁ, ଜିନିଷପତ୍ର ସେମିତି ବିଖରା ହେଇକି ପଡ଼ିଛି। ସବୁ ସଜେଇବୁ ତାପରେ ଯାଇକି। ଆଉ ଖିଆପିଆ ତ ସେଠି ପୁରା ହେଭି ହେଇଛି, ଖାଲି ଶୋଇବାର ଅଛି। ଆଜି ବ୍ଲଗ୍ ତ ସନ୍ଧ୍ୟାରୁ ଆରମ୍ଭ କରିଛି, ଦେଖିଛନ୍ତି। ଆଚାର ବି ଆଜି ହେଲା। ତ ଆଉ ପେସେନ୍ସ ରହୁନି। ମାମା ତ ସେଠି ଏତେ ନାଚିଛି, ଆଉ କୁହନ୍ତୁନି, ଦେଖିବେ ଭିଡ଼ିଓରେ କେତେ ନାଚିଛି ସେଠି। ନାଚିଛି ମଜାକ ମାନେ ଧୂଳି ଉଡ଼େଇ ଦେଇଛି। ଏଠି ଦେଖନ୍ତୁ, ତାର କିଛି ନା କିଛି ଚାଲିଛି। ଆସିକି ଟିକେ ବସିବି, ତାପରେ ଯାଇ କଥା ହେବା। ଚେଞ୍ଜ ଚୁଞ୍ଚା କରିସାରି
ତ ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିନେଲି ଆଉ ମାମାକୁ ଖୁଆଇ ନେଲି। ମାମା ସେଠି କିଛି ସମୋସା ଫମୋସା ଖାଇଥିଲା, ତ ସେଥିପାଇଁ ମୁଁ ଭାବିଲି ରୁଟି ଦେବିନି, ଖାଇ ଛତୁଆ ଟିକେ ଦେଇଦେବି ଆଉ ତାକୁ ଶୁଆଇ ନେବି। ସେ ଯେତିକି ଖାଇବ ଖାଇବ, ଆଉ କିଛି ବାଧ୍ୟ ହିଁ କରିବିନି କି ଜୋର ଜବରଦସ୍ତି କରିବିନି। ତ ଯେତିକି ଖାଇଲା ଖାଇଲା। ଆଉ ମୁଁ ତାକୁ ଟିକେ ଏମିତି ଡ୍ରେସ୍ ପତ୍ର ଟିକେ ପିନ୍ଧେଇଦେଲି। ତାପରେ ସେଠି ତ ବର୍ଥଡ଼େରେ ଦେଖିଲେ ବହୁତ ବଢ଼ିଆ ସବୁ କରିଥିଲେ, କିନ୍ତୁ ଆମେ ଯିବା ଆଗରୁ କେକ୍ କଟା ସରିଯାଇଥିଲା। ଆମେ ବହୁତ ଲେଟ୍ରେ ହିଁ ଗଲୁ। ଆଉ ଏଠି ମାମାକୁ ଦେଖନ୍ତୁ, ମୋ ଉପରେ ବସି କେମିତି ନାଟ ଲଗୁଥାଏ। ମୋତେ ତ ବହୁତ ଟାୟାର୍ଡ଼ ଲାଗୁଥାଏ। ତ ଫାଇନାଲି
ଏଠି ଗୋଟେ ମୋର ପୁଣି କ'ଣ ବାହାରିଲାନି, ଏଠି ଟିକେ କମିଗଲାକୁ ପୁଣି ଏଠି ବାହାରିଲାନି। ମୋତେ ଗରମରେ ଏମିତି ସବୁ ବାହାରୁଛି। ତ ମୋ ଆଖିର ଅବସ୍ଥା ଦେଖି ଜାଣିପାରୁଥିବେ ମୋତେ ବହୁତ ନିଦ ଲାଗୁଛି। ତ ମୁଁ ଶୋଇବି ଏବେ। ଆଉ ଜାଣିଲେ ତ ବର୍ଥଡ଼େକୁ ଯାଇଥିଲେ ଆଉ ସବୁ ବହୁତ ସୁନ୍ଦର ହେଇଥିଲା, ଆଉ ଖିଆ ପିଆ ସବୁ ବଢ଼ିଆ ହେଲା ଆଉ ଏନ୍ଜୟ ହେଲା। ଆପଣ ଜାଣିଛନ୍ତି, ମୋତେ ସେ ଜାଗାକୁ ଗଲେ ବହୁତ ବଢ଼ିଆ ଲାଗିଥାଏ, କାହିଁକିନା ସେଠି ପୁରା ନିଜର ନିଜର ଫିଲ୍ ହୁଏ। ଆଗରୁ ଭିଡ଼ିଓ ଦେଖିଥିବେ, ଆଉ ସେଠି ଦେଖିଲା ପରେ ବି ଆପଣ ଜାଣିବେ ଯେ ପୁରା ସମସ୍ତେ ପୁରା ମିକ୍ସିଂ। ଆଉ ମାମା ସେଠି ଯାହା ବି କରେ, କେହି ତାକୁ କିଛି ବି କୁହନ୍ତିନି। ଆଉ ଦେଖିଥିବେ ପାଉଡ଼ର ଫାଉଡ଼ର ପକେଇ ପକାଇକି, ଆଉ ସମସ୍ତେ ତାକୁ ପୁରା ବହୁତ ଭଲ ପାଆନ୍ତି ମାମାକୁ ସେଠି, କାହିଁକିନା ମାମା ସେଠି ଜନ୍ମ ହେଇଛି, 10 ମାସ ଯାଏଁ ସେଠି ରହିଛି। ଆଉ ମୋତେ ବି ସେଠି ବହୁତ ଭଲ ଲାଗେ, ମୋତେ ଇଚ୍ଛା ହୁଏ ସେଠି ଯେ କେମିତି ରହିଯାଆନ୍ତି, ଏମିତି ହେଇଥାଏ। କାହିଁକିନା ସେଇ ଜାଗାଟା ଏମିତି ଗୋଟେ ଜାଗା, କେହି ନ ରହିଲେ ବି ତାଙ୍କ ଘରେ ମୋତେ ବହୁତ ଭଲ ଲାଗେ। ତ କ'ଣ କରିବେ, ଆମର ତ ଜୀବନ ସେମିତି, ଏଠି ଦିନି ସେଠି ଦିନି ସେଠି ଦିନି ସେଠି ଦିନି ଏମିତି ହେବା। କିନ୍ତୁ କିଛି ସମ୍ପର୍କ ଏମିତି ଥାଏ ଯେ ପୁରା ନିଜର ନହେଲେ ବି ପୁରା ନିଜର ଭଳିଆ ହେଇଥାନ୍ତି। ତ ସେମିତି ସମ୍ପର୍କ ଆମ ମୋର ଆଉ ସେମାନଙ୍କର ବି, ଆମ ଘର ସମସ୍ତଙ୍କର। ଆଉ ତାଙ୍କ ଘର ବି ସମସ୍ତେ ପୁରା ଆମକୁ ମାନେ କିଛି ହେଲେ ମୋତେ ଫୋନ୍ କରନ୍ତି। ମୋତେ ଏତିକି ଭଲ ଲାଗେ। ମାମୁଁ ହଉ, ମାମା, ମାମା, ମାଇଁ, ଏ ଦୁଇ ଜଣଙ୍କୁ ତ ମୋତେ ପୁରା ମାନେ ନିଜଙ୍କ ମା ଭଳିଆ ଫିଲ୍ ହୁଏ ସେମିତିଆ। ଆଉ ବହୁତ କି ମାନେ କେୟାର। ମୋ ଯେତେବେଳେ ମାମା ହେଲା, ସେତେବେଳେ ମାଇଁ ମାମା ବହୁତ ମୋତେ ହେଲ୍ପ କରିଛନ୍ତି। ମୁଁ ସେତେବେଳେ ଏକା ଥାଏ, ଶାଶୁ ମା ଯିବା ଆସିବା କରୁଥାନ୍ତି, ଆମେ ଅଲଗା ଅଲଗା ରହୁଥିଲୁ। ସେ ଟାଇମ୍ର ମାଇଁ ମାମା ମୋତେ, ମୁଁ ଏତେ ଶାଢ଼ୀ ୟୁଜ୍ କରେନି, ମୋତେ ଶାଢ଼ୀ ଦେଇଥିଲେ। କପଡ଼ା ଛୁଆର ୟୁଜ୍ ହେଉଥାଏ, ସେ ଶାଢ଼ୀ ସାବୁ କେତେବେଳେ ପିଅନ୍ତି ନା, ସେ ସାବୁ ଫାବୁ ଦିଅନ୍ତି। ଆଉ କେତେବେଳେ ମୁଁ ରୋଷେଇ ନ କରିପାରିଲେ ବି ମୋତେ ରୋଷେଇ କରିକି ଦେଇଛନ୍ତି। ତ ଏତେ କେବେ ମୁଁ ସେମାନଙ୍କର ମାନେ ଋଣ ସୁଝେଇ ପାରିବିନି, କାହିଁକିନା ଏତେ ଭଲ ମାନେ ଅନର୍ ଏ ଟାଇମ୍ର କି ମିଳିବା ମୋତେ ଅନର୍ ତ କହିପାରିବିନି, ସେ ଘର ଲୋକ ବୋଲି ଆମେ କୁହେ। ଆଉ ତାଙ୍କୁ ଆମେ କେବେ ବି ପର ଭାବୁନୁ କି ସେମାନେ ବି ଆମକୁ ପର ଭାବନ୍ତିନି। ଆଉ ତାଙ୍କ କଥା କହିଲେ ତ ମା ଆଉ ମାଇଁଙ୍କ ଭଳିଆ ସମସ୍ତେ, ମୁଁ ସବୁବେଳେ ଭାବେ ମାଇଁଙ୍କ ଭଳିଆ ଗୋଟେ ବୋହୂଟେ ହେବି। ଆଉ ମାଇଁଙ୍କ ପାଖରୁ କିଛି ନା କିଛି ଶିଖିବାର ଥାଏ। ଆଉ ଏତେ ସହିଷ୍ଣୁ, ତାଙ୍କ ଭଳିଆ ସହିଷ୍ଣୁ ତ ଭଗବାନ, ମୁଁ ତ ହେଇପାରିବିନି। ସେ ପୁରା ଏତେ କାମ କ'ଣ ଯାହା ବି କେବେ ସେ ଥକନ୍ତିନି, ଆଉ କାହା କଥାକୁ ଧରନ୍ତିନି, ମାନେ ପୁରା ସେ ପୁରା ଡିଫରେଣ୍ଟ। ତ କାଶ ମୁଁ ସେମିତି ହେଇଥାନ୍ତି। ତ ମୁଁ ତ ଏ ଯୁଗରେ ସେମିତି ହେଇପାରିବିନି, କାହିଁକିନା କିଏ କେମିତି, ତ ମୁଁ ସେମିତି ହେଇପାରିବିନି। କିନ୍ତୁ ମାଇଁଙ୍କ ଭଳିଆ ତ ହବା ବି ମୁଁ ଭାବେ ସବୁ ବୋହୂ ଯଦି ସେମିତି ହେଇଯିବେ ତ ଦୁନିଆ ହେଇଯିବ। ତ ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ବହୁତ ଗପୁଛି, ମୁଁ ବହୁତ ଗପୁଛି। ଯଦି କିଏ ଦେଖିବେ ମୁଁ ତାଙ୍କ ଘର ଭିଡ଼ିଓ, କହିବେ ଏଇ ରାକ୍ଷୀ ବହୁତ ମୁଁ ଆମ ଘର ନାଁରେ କହୁଛୁ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାବା। ତ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଏ, ଜୟ ଜଗନ୍ନାଥ।